ଏହି ଦିନ ଚାଉଳ, କ୍ଷୀର, ଦହି, ଅଟା, ମିଶିରି ଆଦି ଦାନ କଲେ ସୁଖ, ଶାନ୍ତି ଓ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଦେହରେ ଥିବା କଠିନରୁ କଠିନ ରୋଗ ଭଲ ହୋଇଥାଏ। ନମସ୍କାର। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ପୂଜା କରିବା ଦ୍ୱାରା ମନର ପବିତ୍ର ଓ ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। କିଛି ଲୋକ ବୋଧେ ଜାଣିନଥିବେ, ମହାଲକ୍ଷ୍ମୀଙ୍କ ପୂଜା କେବଳ ଗୁରୁବାର ନୁହେଁ, ଶୁକ୍ରବାର ମଧ୍ୟ ପୂଜା କରାଯାଇଥାଏ। ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ତାଙ୍କ ଜୀବନରେ ଧନର ଅଭାବ ନଥାଏ। ସେହିପରି ଶୁକ୍ରଦେବଙ୍କୁ ମଧ୍ୟ ଶୁକ୍ରବାର ସମର୍ପିତ କରାଯାଇଥାଏ। ସୁଖ ସୌନ୍ଦର୍ଯ୍ୟର କାରକ ହେଉଛନ୍ତି ଶୁକ୍ରଦେବ। ମା ଲକ୍ଷ୍ମୀ ଏବଂ ଶୁକ୍ର ଗ୍ରହଙ୍କ ପ୍ରାପ୍ତି ପାଇଁ ଶୁକ୍ରବାର ଦିନ ବ୍ରତ କରିବା ସବୁଠୁ ଭଲ ଉପାୟ। ମାତା ଲକ୍ଷ୍ମୀ ଓ ଶୁକ୍ରଦେବ କେବେ ବି ଅପରିଷ୍କାର ସ୍ଥାନରେ ବାସ କରିନଥାନ୍ତି। ଏଥିପାଇଁ ବାତାବରଣକୁ ଶୁଦ୍ଧ ରଖିବା ନିତ୍ୟାନ୍ତ ଆବଶ୍ୟକ। ଶୁକ୍ରବାର ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରି ପୂଜା ପାଠ କଲେ ମା ଲକ୍ଷ୍ମୀ ଓ ଶୁକ୍ରଦେବ ସନ୍ତୁଷ୍ଟ ହୁଅନ୍ତି। ଏହି ଦିନ।